ଛେଳି ପୁରା ଫୁଲ ହେଇଛି। ଇନିକେ ଇଜୋ ପିହାନାଙ୍ଗେ ବେକାତେ ରାହିଆ କାମ ତ ସାସି ଅସୁର ନା କୁଇ ଅସୁର ବେନ୍ ଯାଇନିକେ।
ଆମେ ତ ଖାଉଛୁ, କେମିତି ଅଛି ସେ ଖାଉନି ସେ। ତମେ ଖ।
ଇଏ ଆମର କିଏ? ଲିସା ଦିଦି। ଏ ଦିଦିର ନା କଣ? ଏ ଦିଦିର ନା ଆୟୁଷା। ଏ ଦିଦିର ନା?
ଅନିତା।
ଅନିତା। ୟାର ନା, ତମ ନା?
ହିରୋ।
ହିରୋ। ୟାର ନା?
ଆଦିତ୍ୟ।
ଆଦିତ୍ୟ। ସବୁ ଦ ଦ पकड़। ये दीदी का है, तुम्हारा कहाँ गया?
तो ये।
कोटा?
ये ଏଇଟା।
ଏଟା ବାବୁର।
नहीं, ये।
ये भी अच्छा वाला है।
नहीं तो तुम्हारा नहीं देवा नहीं पीना, ये बापीना। ଏଇଟା ପିତା ଲାଗୁଛି।
ପିତା ହଉଛି ସେଟା।
ଏଇଟା ମିଠା ପୀନା ହେ।
ସମସ୍ତଙ୍କର ମାଜା ପାର୍ଟି ହଉଛି। ଇଲେ ପିଇଲେ। Good morning, friends.
Good morning, friends.
Welcome to my new vlog.
Welcome to my world.
ସବୁଥର ଭଳି ଏଥର ବି ଭୋରୁ ସକାଳୁ ଉଠିକି ଆମେ ରେଡ଼ି ହେଇକି ବାହାରି ଯାଇଛୁ। ଦେଖନ୍ତୁ, ଏମାନେ ସବୁ ରେଡ଼ି ହେଲେଣି। ପାଣି ବୋଟଲ ନିହାତି ଆବଶ୍ୟକ, ସେଥିପାଇଁ ମୁଁ ମଗେଇଛି। ପାଣି ନେଇକି ଯାଉଛି। ସାଙ୍ଗରେ ହେଇଛି ଆମର କାକରା ପିଠା ଘରେ ବନା ହେଇଥିଲା। ତ ଏପଟେ ଆମର ଦୁଇଟା ହିରୋଇନ୍ ରେଡ଼ି ହେଇଗଲେଣି। ଲିପି ହିରୋଇନ୍କୁ ଆମର ପିଙ୍କି ହିରୋଇନ୍ ରେଡ଼ି ହେଇସାରିଲେଣି। ଏପଟେ ସବୁ ରେଡ଼ି ହେଇକି ଅଛନ୍ତି, ଜଗିଛନ୍ତି। ଏମାନଙ୍କର ରେଡ଼ି ହେଇସାରିଲେ ଆମେ ସମସ୍ତେ ବାହାରିବୁ। ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ଆମ ସହିତ, ଭୋଜି ଖାଇବେ। ଏଇଠି ଭାଣିଜୀ ପାଇଁ କିଛି ଡ୍ରେସ୍ ପଟା ଆଉ କିଛି ଟ୍ରାଡିସନାଲ୍ ଜିନିଷ। ଆମେ ଯାଉଛୁ, ମୋର ସାନ ଭାଣିଜୀ ଜ୍ଞାନ ପାଇଲା ତ ତାକୁ ଆଶୀର୍ବାଦ ଦେବା ପାଇଁ ଯାଉଛୁ। ତ ଆପଣମାନେ ବି ଆସନ୍ତୁ ମୋ ସହିତ ଆଉ ମୋ ଭାଣିଜୀକୁ ଆଶୀର୍ବାଦ ଦେବେ।
ଦାଦି ଆଇଛି।
କିଏ ଆଇଛି?
ଦାଦି।
ଦାଦି।
ନାଇଁ ନାଇଁ, ଦାଦି ନାଇଁ ଏଡେ।
ଦାଦି ହେ।
ଦାଦି ପାଖକୁ ମଙ୍କି ଦେଖିବ।
ଆଣିଲ କି?
ଦୋକାନ ଖୋଲା ଅଛି, ନହେଲେ ମୁଁ ଯାଗ ଦେଖି।
ଏବେ ପଛକୁ ରଖିଦେଉଛି। ଏଇ ଲିପିକୁ ସାଇଡ୍ ଛାଡ଼ି ଦିଅ, ସେପଟେ ସାଇଡ୍ ଛାଡ଼ି ବାନ୍ତି ଥିଲା। ନା, ଏପଟେ ବସିବୁ। ପଳେଇ, ତୁ ପଳେଇ, ମୁଁ ଯାଏ। କଣ ନିଦ ହଉଛି ଧନ? ଧନକୁ ନିଦ କି? ଦେଖୁନୁ କିଏ କେମିତି ମୁହଁ କରିଛି। ଲକ୍ଷେ ଟଙ୍କା ବାଜିଗଲା।
ସେ ମୁଁ କଣ ଡ୍ରେସ୍ ପିନ୍ଧି ମୁଁ ଯିବିନି କହୁଛି, କହିଲେ କଣ କରିବ ଲୋ ତାକୁ।
ଘରକୁ ଯିବା ପାଇଁ ବି ତୋତେ ଡ୍ରେସ୍, ନୂଆ ଡ୍ରେସ୍ ଦରକାର। ଲିପି କହୁଛି, ଶୁଣେ, ଲିପି କହୁଛି ମୋର ନୂଆ ଡ୍ରେସ୍ ନାହିଁ, ମୁଁ ଯିବିନି ଭୋଜି ଖାଇବାକୁ। ହେଲେ ତାଙ୍କ ଘରକୁ ଯିବା ପାଇଁ
ସେ ସିଆଡ଼େ ଯାଉଛି, ଅଲଗା ଘରକୁ ଯାଉଛି।
ଯେହେତୁ ଘରେ ଖାଲି ମୁଁ କାକରା ବନେଇଥିଲି, ସେଥିପାଇଁ ବୋଲିକି ଆମେ ଦୋକାନରୁ କିଛି ମିଠା ନେଇକି ଯିବାକୁ ପଡ଼ିଲା। ତ ମିଠା ନେଇକି ଗଲୁ ଆଉ କିଛି 2-3 ପ୍ରକାର ମିଠା ନେଇକି ଆମେ ବାହାରିକି ଗଲୁ ମୋ ଭଣଜା ଭାଣିଜୀକୁ ଦେଖିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖ, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଆମେ ପହଞ୍ଚି ଯାଇଛୁ ଏଥର ମୋର ଡେଢ଼ ଶାଶୁଙ୍କ ଘରକୁ। ଏ ରହିଲା ଆମର ଡେଢ଼ ଶାଶୁଙ୍କ ଘର। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି।
ଏଇଟା ହେଉଛି ମୋ ଡେଡ଼ି ଶାଶୁଙ୍କର ଛେଳି ଫାର୍ମଟା, ମେଣ୍ଢା ଫାର୍ମଟା। ଦେଖନ୍ତୁ କେତେ ଗୁଡ଼େ ସେମାନେ ରଖିଛନ୍ତି। କେତେ ସୁନ୍ଦର ସୁନ୍ଦର ମେଣ୍ଢା ଗୁଡ଼ା, ଛେଳି ଗୁଡ଼ା। ଏଇଠି ମାନେ କ୍ୟାମେରା ଦେଖିଲା ବେଳକୁ ସେ ଭାବୁଛି କି ମୁଁ ତାକୁ କିଛି ଖୁଆଉଛି, ସେଥିପାଇଁ ବୋଲିକି ମୁହଁ ତାକୁ ବାହାର କରିଦେଉଛି। ପାଖାପାଖି 40ଟା ଖଣ୍ଡେ ହେବ ମେଣ୍ଢା ଆଉ ଛେଳି ମିଶିକି ଅଛନ୍ତି ଏଠି। ଆଉ ଏପଟେ ରହିଲା, ତାର ରାଇଟ୍ ସାଇଡ଼ରେ ରହିଲା, ଏଇଟା ହେଉଛି ଛୁଆ ଗୁଡ଼ା। ମା ଛୁଆ ଏମାନଙ୍କୁ ସେପାରେଟ୍ ରଖାହେଇଛି, କାହିଁକିନା ବଡ଼ ଛେଳି ଗୁଡ଼ା ତାଙ୍କୁ ହଇରାଣ କରିବେ ନା, ସେଥିପାଇଁ ବୋଲି ତାଙ୍କୁ ସେପାରେଟ୍ କରିକି ରଖାହେଇଛି। ଏଗୁଡ଼ା ଛୋଟ ଛୋଟ ହେଇଛନ୍ତି। ବାରିରେ ଦେଖନ୍ତୁ ଫଳିଛି କେତେ ସୁନ୍ଦର ସୁନ୍ଦର ପଣସ। ବାପରେ, କେତେ ଫଳ ଆସିଛି ଏ ବର୍ଷ! କେତେ ବଡ଼ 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 ବି ହେଇଗଲାଣି। ଏଇଥିରୁ ଗୋଟେ ଆମକୁ ପଠେଇ ଦେଇଥିଲେ ଯେ ପାଚିଗଲାଣି ବୋଲି, ଆମେ ଖାଇଦେଲୁ ବି।
ଖାଅ ଖାଅ, ତମେ ଖାଇ।
ଏ ଗଛ ଗୁଡ଼ା ହେଉଛି ଫୁଲ ଝାଡ଼ୁ ଗଛ। ଦେଖନ୍ତୁ, ତାଙ୍କର ବାରିରେ ଯେଉଁ ବାସନ ମଜା ହେଉଛି, ସେ ବାସନ ମଜା ପାଣିଟା ଯାଇକି ସେ ଗଛ ଗୁଡ଼ା କେତେ ସୁନ୍ଦର କଅଁଳି ଯାଇଛି। ଏଇଠି ବାସନ ମଜା ହେଉଛି, ସେ ତଳକୁ ଯାଇକି ଚାରିଆଡ଼େ ସେ ସ୍ପ୍ରେଡ଼ ହେଇକି ସେ ଫୁଲ ଗୁଡ଼ା, ଫୁଲ ଝାଡ଼ୁ ଗୁଡ଼ା ଆରାମସେ କଅଁଳି ଯାଇଛି। ଏଇଟା ଗୋଟେ ଗଛ, ଗୋଟେ ଦୁଇଟା ଗଛ ଲଗା ହେଇଥିଲା, କିନ୍ତୁ ଏବେ କେତେ ଗୁଡ଼ା ଗଛ ହେଲାଣି। ଆରାମସେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇପାରୁଛି ଯେତିକି ଝାଡ଼ୁ ଗଛ ଅଛି। ଏଇଠି ଆମର ମହାରାଜ ବଡ଼ିଗାର୍ଡ଼ ରେଷ୍ଟ କରୁଛନ୍ତି। ବାରିରେ ଗୋଟେ ସୀତାଫଳ ଗଛ ବି ଅଛି। ସୀତାଫଳ ସିଜନଟା ତ ପଳେଇଲାଣି, ସବୁ ଶୁଖି ଅଛି ଆଉ, କିନ୍ତୁ ଏଇଠି ଭଲ ଫଳ ଆସେ। ପଶୁ ହଉ କି ପକ୍ଷୀ ହଉ, ଜୀବ ହଉ କି ଜନ୍ତୁ ହଉ କିମ୍ବା ମଣିଷ ହଉ, ସବୁବେଳେ ତା ମା ନିଜ ଛୁଆମାନଙ୍କୁ କେତେ ଜାଗ୍ରତ କରେ ଆଉ ସବୁବେଳେ ତାଙ୍କ ପାଇଁ ଚିନ୍ତା ବି କରେ ଯେ ସେମାନେ କ'ଣ ଖାଇବେ ନ ଖାଇବେ, ଭଲରେ ଖାଇଲେ କି ନ ଖାଇଲେ। ଦେଖନ୍ତୁ କେତେ ସୁନ୍ଦର ତା ମା ଖୁଆଉଛି ସେମାନଙ୍କୁ, ବାଛି ବାଛିକା ସେମାନଙ୍କୁ ଖାଇବା ଶିଖାଉଛି। କେଉଁ ଜିନିଷ ସେମାନେ ଖାଇବେ, କେଉଁ ଜିନିଷ ନାହିଁ, ସେଟାକୁ ସେ ବତାଉଛି। ମା ସବୁବେଳେ ମା ହିଁ ହେଇଥାଏ, ଚାହେ ସେ କୁକୁଡ଼ା ବି ହଉ କି ମଣିଷ ଜୀବନରେ ଗୋଟେ ମାଟେ ବି ହଉ। ମଣିଷ ଛୁଆ ଯେମିତି ତା ମା ଆଗରେ ପଛରେ ବୁଲୁଥାଏ, ସେମିତି କୁକୁଡ଼ା ଛୁଆମାନେ ବି ଦେଖନ୍ତୁ ତାର ଆଗରେ ପଛରେ ବୁଲୁଛନ୍ତି। ଏ ଗଛଟା ଆକ୍ଚୁଆଲି ଏ ବର୍ଷ ନୂଆ ଫଳ ଦେଇଛି, ନୂଆ ଫଳ ଦେଇଛି, ଅଳ୍ପ ଦେଇଛି, କିନ୍ତୁ ବଡ଼ ବଡ଼ ହେଇଯାଇଛି, ଆହୁରି ବଡ଼ ହବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବେଶୀ ଫଳ ଦେଇନି, ଅଳ୍ପ କେତେଟା ଦେଇଛି। ଟିକେ ନୂଆ ଫଳଟା ଟିକେ ଆମେ ଚାଖିଦା କେମିତି ହେଉଛି, ଟେଷ୍ଟ ହେଉଛି କି କ'ଣ ହେଉଛି। ପୂର୍ବଦିନ ଟିକେ ବର୍ଷା ପକେଇଥିଲା, କିନ୍ତୁ ଆଜି ବିଲକୁଲ ବର୍ଷା ନାହିଁ। ଏତେ ଝାଞ୍ଜି ଖରାରେ, ବାପରେ ବାପ, ଏତେ ଜୋରେ ଖରା। ଦେଖନ୍ତୁ, ସମସ୍ତଙ୍କୁ ଛାଇ ଟିକେ ଦରକାର। ଏ କୁକୁରଟା ବି ସେ ଗଛ ତଳେ ଛାଇରେ ଶୋଇ ପଡ଼ିଛି ଶାନ୍ତିରେ। ଏଥର ଆମେ ବାହାରିଲୁ, ଟିକେ ଆମ୍ବ ଟିକେ କାଟିକି ଖାଇଦେବୁ।
ହେଇଛି ହେଇଛି। ଗୋଟେ ଖାଇବା ବାବୁ, ଗୋଟେ ଖାଇବା।
ଇଏ ହେଉଛନ୍ତି ମୋ ସାନ ଡେଢ଼ ଶାଶୁ, ଯିଏ ଆମ୍ବ କାଟିକି ଆମକୁ ଖାଇବାକୁ ଦଉଛନ୍ତି। ଆମେ ଆକ୍ଚୁଆଲି ଯାଉଛୁ ବଡ଼ ଡେଢ଼ ଶାଶୁଙ୍କ ଘରକୁ, କିନ୍ତୁ ସାନ ଡେଢ଼ ଶାଶୁ ଆମକୁ ସେବା କରୁଛନ୍ତି। ଆଉ
ଆଜି ତୁ ଖାଇବୁ?
ଏ ଆମ୍ବ ଧୁଆ ହେଲା, ଏ ପୁଣି କାଟିକି ଖାଇବା। ବର୍ତ୍ତମାନ କଟା ସରିଛି। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇକି ଏଥର ଚାଖଣା କରି ଖିଆ ହବ। ବାପରେ ବାପରେ, ଲାଳ ଗଡ଼ି ଯାଉଛି ଦେଖିଲେ ଏକା। ଏଥର ଆମର କଞ୍ଚା ଆମ୍ବ ରେଡି ହେଇଛି। କିଏ ଖାଇବାର ଅଛି ଆସନ୍ତୁ ଖାଏ, ଆଉ ପଛରେ କହିବେନି ନ ଦେଇକି ଖାଇଲ ବୋଲି, ସେଥିପାଇଁ ଆଗଥର ଡାକି ଦଉଛି। ନା ବେଶୀ ଖଟା ନା ବେଶୀ ମିଠା, ଜଷ୍ଟ ଖାଲି ଟିକେ ଲୁଣ ଆଉ କଞ୍ଚା ଲଙ୍କା ପଡ଼ିଛି, ସରି, ଲଙ୍କାଗୁଣ୍ଡ, କିନ୍ତୁ ବହୁତ ଟେଷ୍ଟ ଅଛି। ସାନ ଭାଣୁଜି ଯିଏକି ଆମେ ପାଇଲା ଲିସା।
ଇଏ ଆମର କିଏ? ଲିସା ଦିଦି। ଏ ଦିଦିର ନା କଣ? ଏ ଦିଦିର ନା? ଆୟୁଷା। ଏ ଦିଦିର ନା?
ଅନିତା।
ଅନିତା। ୟାର ନା, ତମ ନା?
ହିରୋ।
ହିରୋ। ୟାର ନା?
ଆଦିତ୍ୟ।
ଆଦିତ୍ୟ। ସବୁ ଧ ଧ पकड़। ये दीदी का है, तुम्हारा कहाँ गया?
ତ ଇଏ।
कोटा?
ଇଏ ଏଇଟା।
ଏଟା ବାବୁର।
ନାଇଁ, ଇଏ।
ये भी अच्छा वाला है।
ନାଇଁ ତ ତୁମ ନାଇଁ ଦେବା ନାଇଁ ପିନା ବାପିନା। ଏଇଟା ପିତା ଲାଗୁଛି।
ପିତା ଅଛି ସେଟା।
ଏଇଟା ମିଠା।
ସମସ୍ତଙ୍କର ମାଜା ପାର୍ଟି ହଉଛି। ଇଲେ ପିଇଲେ।
ପିଲାମାନଙ୍କର କିଛି ମାଜା ପାର୍ଟି ସରିଲା ପରେ ଦେଖନ୍ତୁ, ଏଇଠି ଚାଲିଛି ଖେଳ। ଆକ୍ଚୁଆଲି ନା ପିଲାମାନଙ୍କର ମନ କେତେ କୋମଳ ମନ ହେଇଥାଏ। ସେମାନେ ଏଇଠି ଧାଇଁ ଧାଇଁକା କରୁଛନ୍ତି, ତାଙ୍କୁ ଖରା କିଛି କାଟୁନି। ଅଧା ପିଲା ମୋ ପିଲା ପଛରେ ପଡ଼ିଛନ୍ତି, ତାକୁ କାଖେଇକି ଗେଲ କରିବେ ବୋଲି। ଲିପି ତ ବିଲକୁଲ ଛାଡ଼େନି ମୋ ପିଲାକୁ। ସେ ଏତେ ଜାଗ୍ରତ କରେ, ସେ ଜମା ବାହାରକୁ ଯିବାକୁ ହିଁ ଦଉନି।
କଣ କରୁଛୁ?
ପିଲାମାନେ ଏକାଠି ହେବେ, କାର୍ଟୁନ ଚାଲିନି ସେମାନଙ୍କ ପାଇଁ ଲାଗିବନି, ସେଇଟା ତ କେବେ ହେଇପାରିବନି। ଏପଟେ ଦେଖନ୍ତୁ, ସବୁ ପିଲାମାନେ ଏକାଠି ହେଇକି ସେ କାର୍ଟୁନ ଦେଖିବାରେ ବ୍ୟସ୍ତ।
ଏଇ, କାର ମୋବାଇଲ ଧରିଛ?
ଆଜିର ଦିନଟା ବହୁତ ଭଲରେ ଆଉ ଖୁସିରେ କଟିଲା। ସମସ୍ତେ ଭୋଜି ବି ଖାଇଲେ, ଭୋଜି ଖାଇକି ପଳେଇଲେ। ଏଥର ଭୋଜି ଯେଉଁ ବଳି ଯାଇଛି, ତାକୁ ଘରକୁ ଅଣା ହେଉଛି। ଦେଖନ୍ତୁ, ଏ ଗଛ ତଳେ ନା ଭୋଜି ରୋଷେଇ ହେଇଥିଲା। ମୁଁ ଭୋଜି ଭିଡ଼ିଓଟା କରିପାରିଲିନି ଏଇଥିପାଇଁ ଯେ ବହୁତ ଜୋରେ ଗରମ ହେଉଛି, ଖରା ହେଉଛି, ଯେ ଖରାକୁ ମୁଁ ଯାଇପାରିନି। ଖାଇଲା ବେଳେ ବି ବହୁତ ଜୋରେ ଗରମ ହେଉଥିଲା ଯେହେତୁ ମୁଁ ଆଉ ଯାଇକି ଭିଡ଼ିଓ କରିନି।
ये खाने के लिए चीज है। खाते हैं, पीते नहीं। नहीं नहीं, पीते नहीं इसको। हाँ? ये दारू है। दारू का मतलब क्या होता है? क्या होता है दारू का मतलब होता है?
ପିସା ପିସା ତମର ପିସା।
ଏ ଝିଅ ଇରି ପ୍ରମୋଦ ଥାଡ଼ାମା।
ହଁ, ଭଲ ଅଛି ମା, ଭଲ ଅଛି।
ହଁ, ଥାଡ଼ା ମିରେ।
ଢଳିବ, ଢଳିବ, ଢଳିବ।
ବାସ୍।
ମୁଁ ଗୋଟେ କଣ
ଦେଖୁଛୁ।
କୋଉଟା ପାରିବାଟା ଧରିବି ନାଇଁ? ଏପଟେ ନିଶୁଣି ପକେଇକି ପଣସ ପାଚିଛି କି ନ ପାଚିଛି ସେଇଟା ଦେଖା ଚାଲିଛି। ଯଦି ପଣସ ପାଚିଥିବ ତାହେଲେ ଆମେ ଧରି ପଳେଇ ଆସିବୁ, ଯଦି ପାଚିନି ନାହିଁ। କିନ୍ତୁ ଦେଖନ୍ତୁ, ଆଜି ଆମର ବେଳା ଖରାପ। ସବୁଦିନ ପଣସ ପାଚେ, କିନ୍ତୁ ଆଜି ହିଁ ପାଚିନି। ଖାଲି ହାତରେ ଯିବାକୁ ପଡ଼ିବ ଆଜି। ଆଉ ଆଜି ଗୋଟେ ଇଚ୍ଛା ଥିଲା ପଣସ ଟିକେ ଦେଖିଦେବା ବୋଲି, କିନ୍ତୁ ଭାଗ୍ୟରେ ଥିଲେ ତ ହବ, ନହେଲେ ନାହିଁ।
ତ ସଡୁ ନାହିଁ, ଜାଗର ତ କିଏ ଦେଖିବ? ମିଲନ ଦେଖୁଛି, ପ୍ରଦି ଦେଖୁଛି, ତୁ ରବି ଦେଖିବ। ହଁ, କଣ ଥିଲେ କି ନଥିଲେ କି ଟେନସନ କିଅଣ? କାଲିକି ଯିବୁ ସକାଳେ, ଆଜି ଯିବାର ନାହିଁ। ଏ
ମଣିଷ ଗୋଟେ ଦିଟା ତୁଳିବା।
ଆୟ ଆୟ ବିଏ ସାଜି।
ଇନେ ଦିଲ୍ଲୀ ମା ତ।
ହଁ, ଗୋ ପକା।
ଦିଲ୍ଲୀ ମା ତ।
ଓ ଦେରା ଦେରା ସାଜି।
ଏଇଟା ଧରିବି।
ହଁ।
ବାଜିବ। अंदर चल, अंदर चल। क्या है ये? क्या है? कहाँ से मिला है? इसे फिंगो फिंगो। ओ हाँ, नहीं नहीं।
यहाँ पे मैं। ये बंदा है।
हाँ?
ये बंदा है।
फेंको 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 फेंको। चलो, ये इधर चल, इधर।
ତମେ ଆସ, ତମେ ଆସ।
ସାଙ୍ଗମାନେ, ଆଜିର ଭିଡ଼ିଓଟା ମୋର ଏଇଠି ସରିଯାଇଛି। ନେକ୍ସଟ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। Bye bye, thank you so much ଯେଉଁମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ମୋ ସହିତ ମୋ ଭାଣେଜୀକୁ ଆଶୀର୍ବାଦ କରିଛନ୍ତି, ଶୁଭକାମନା କରିଛନ୍ତି। ସମସ୍ତଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ। Bye bye, see you.